ଏ ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ, ପିଲାମାନେ ଆସ, ବମ୍ବେ ଲଡ଼ୁ ନିଅ।
ଏ ବମ୍ବେ ଲଡ଼ୁ ଅଙ୍କଲ, ଏପଟେ ଆସ, ଏପଟେ ଆସ ନା।
ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ। କ'ଣ ହେଲା କିରେ ପୁଅ, ବମ୍ବେ ଲଡ଼ୁ ଖାଇବୁ କିରେ?
ହେଲେ ଅଙ୍କଲ, ବମ୍ବେ ଲଡ଼ୁ କେତେ ଟଙ୍କା?
ଗୋଟିଏ ଲଡ଼ୁ 5 ଟଙ୍କା, ତିନିଟା ନେଲେ 10 ଟଙ୍କା।
ହଉ ହଉ ଅଙ୍କଲ, ଏଇଟାରେ ରୁହ, ମୁଁ ଘରକୁ ଯାଇ ସଙ୍ଗେ ସଙ୍ଗେ ପଇସା ନେଇ ଆସୁଛି।
ହଉରେ, ମୁଁ ଏଠାରେ ଛିଡ଼ା ହୋଇଛି, ତୁ ଶୀଘ୍ର ଯା, ପଇସା ନେଇ ଆସିବୁ।
ବୋଉ, ବୋଉ, ଏ ବୋଉ, କୁଆଡ଼େ ଗଲୁ ମ? ମୋତେ 10 ଟଙ୍କା ଦେଲୁ।
କ'ଣ ହେଲା? 10 ଟଙ୍କା? କାଇଁ, 10 ଟଙ୍କା ଦେଲେ ତୁ କ'ଣ କରିବୁ?
ବମ୍ବେ ଲଡ଼ୁ ଖାଇବି।
କ'ଣ ହେଲା, ବମ୍ବେ ଲଡ଼ୁ ଖାଇବୁ? କୁଆଡ଼େ ଗଲା ମୋ ବାଡ଼ି? ତୋ ବମ୍ବେ ଲଡ଼ୁ ଖାଇବା ମୁଁ ଝଡ଼େଇ ଦେଉଛି।
ବାପା, ଦେଲ 10 ଟଙ୍କା, ବମ୍ବେ ଲଡ଼ୁ ଆଣିବି, ନହେଲେ ସିଏ ପଳେଇବ। ଦେଲ ଦେଲ, ଶୀଘ୍ର ଦେଲ।
ବାହାରେ ଯାହା ବିକିବା ପାଇଁ ଆସୁଛି ସବୁ ଖାଉଛୁ, ହେଲେ ରାତିରେ ଶୋଇଲା ବେଳେ କହିବୁ କ'ଣ ନା ମୋ ପେଟ କାଟୁଛି। ଆଜିଠୁ ବାହାର ଖାଦ୍ୟ ପୁରା ବନ୍ଦ। ଘରେ ଯାହା ହୋଇଛି ତୋତେ ସବୁ ଖାଇବା ପାଇଁ ପଡ଼ିବ, ହେଲା?
ତମେ ଗୋଟିଏ କାମ କରୁନ, ଘରେ ବମ୍ବେ ଲଡ଼ୁ ତିଆରି କରୁନ।
କ'ଣ ହେଲା, ମୁଁ ଘରେ ବମ୍ବେ ଲଡ଼ୁ ତିଆରି କରିବି? ମୋତେ କ'ଣ ବମ୍ବେ ଲଡ଼ୁ ତିଆରି କରିବା ପାଇଁ ଆସେ? ଯାହା ହେଲାନି ତୋ ପାଇଁ ମୋତେ ଗୋଟିଏ ଫ୍ୟାକ୍ଟ୍ରି କରିବା ପାଇଁ ପଡ଼ିବ। ତୁ ଯା, ଶୀଘ୍ର ଯା, ବହି ଧରି ପାଠ ପଢ଼ିବୁ।
ଆରେ ପାତି, ତୁ କ'ଣ ପାଇଁ ବାହାରେ କାନ୍ଦୁଛୁ?
ବୁଝିଲ ହାଡ଼ିଆ ଭାଇ, ବାପା ମୋତେ ଗାଳି ଦେଲେ। ବମ୍ବେ ଲଡ଼ୁ ବିକିବା ପାଇଁ ଆସିଥିଲା, ବାପା ପଇସା ଦେଲେ ନାହିଁ, ଆଉ ମୋତେ ଗାଳି କରି କହିଲେ ପାଠ ପଢ଼ିବୁ ଯା।
ଓ, ତୁ ଏଥିପାଇଁ କାନ୍ଦୁଛୁ? ଆରେ ମୁଁ ପିଲାବେଳେ କେତେ ବମ୍ବେ ଲଡ଼ୁ ତିଆରି କରି ବିକିଛି, ମୋତେ ଜଣାଅଛି କେମିତି ବମ୍ବେ ଲଡ଼ୁ ବନାଯାଏ।
ସତରେ ହାଡ଼ିଆ ଭାଇ, ଆପଣ ଜାଣନ୍ତି ବମ୍ବେ ଲଡ଼ୁ କେମିତି ତିଆରି କରାଯାଏ?
ହଉ ଶୁଣ, ମୁଁ ଯାହା କହୁଛି ତୁ ନେଇ ଆସିବୁ, ହେଲା?
କୁହ ହାଡ଼ିଆ ଭାଇ, ମୁଁ କ'ଣ କ'ଣ ଆଣିବି?
ଆରେ ପାତି, ଚିନି ଆଉ କଲର୍ ଆଉ ଗୋଟିଏ ଗ୍ୟାସ୍ ଧରି ଆସିବୁ, ତା ସହିତ ଗୋଟିଏ ସାଇକେଲ ଚକ ମଧ୍ୟ ଆଣିବୁ।
ହଁ ହାଡ଼ିଆ ଭାଇ, ତମେ ଜମା ବି ବ୍ୟସ୍ତ ହୁଅ ନାହିଁ, ମୁଁ ସବୁ ନେଇ ଆସୁଛି। ହାଡ଼ିଆ ଭାଇ, ଦେଖ, ତମେ ଯାହା ଯାହା କହିଥିଲ ମୁଁ ସବୁ ନେଇ ଆସିଛି।
ଆରେ ପାତି, ତୁ ଏଇଠାରେ ବସ, ମୁଁ ତୋ ପାଇଁ ବମ୍ବେ ଲଡ଼ୁ ବନେଇ ଦଉଛି, ଆଉ ତୁ ଆନନ୍ଦରେ ଖା। ଦେଖ ପାତି, ବମ୍ବେ ଲଡ଼ୁ ହୋଇଗଲା। ଆରେ ପାତି, ଆମେ ତ ସବୁ ବମ୍ବେ ଲଡ଼ୁ ତିଆରି କରିଦେଲେ, ଆମେ ଏତେ ବମ୍ବେ ଲଡ଼ୁ କ'ଣ କରିବା ମ?
ଚାଲ ହାଡ଼ିଆ ଭାଇ, ଏସବୁକୁ ବିକିଦେବା ଆଉ ପଇସା ଆଣିବା, ଆଉ ଯାହା ଲାଭ ହେବ ତମର ଅଧାକୁ ମୋର ଅଧା।
ଆରେ ହେରା, ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ କିଏ ନେବ ଆସରେ। ଆରେ ବମ୍ବେ ଲଡ଼ୁ ଦୁଇଟାରୁ ଗୋଟିଏ ଫ୍ରି ମ, କିଏ ନେବ ବମ୍ବେ ଲଡ଼ୁ ଆସ। ଆରେ ପାତି, ମୋ ଜେଜେ ଆସୁଛନ୍ତି, ଜେଜେ ଯଦି ମୋ କଥା ପଚାରିବେ ତୁ କହିଦେବୁ ସେ ନାହିଁ ବୋଲି, ହେଲା? ମୁଁ ସେ ଗଛ ପଛପଟେ ଲୁଚି ଯାଉଛି, ହେଲା?
ଆରେ ପାତି, ତୁ ଏଠାରେ କ'ଣ କରୁଛୁ?
ଜେଜେ, ମୁଁ ବମ୍ବେ ଲଡ଼ୁ ବିକୁଛି।
ତୁ ପାଠ ନ ପଢ଼ି ବମ୍ବେ ଲଡ଼ୁ ବିକୁଛୁ ନାହିଁ? ରହ ରହ, ତୋ ବାପାକୁ ମୁଁ କହୁଛି। ପାଠ ପଢୁନାହୁଁ ଆଉ ବମ୍ବେ ଲଡ଼ୁ ବିକୁଛୁ ନାହିଁ?
ତମେ ବାପାଙ୍କୁ କିଛି କହିବ ନାହିଁ ପ୍ଲିଜ ଜେଜେ, ତମେ ବାପାଙ୍କୁ କିଛି କହିବ ନାହିଁ।
ହଉ ହଉ, ଠିକ ଅଛି, ତୋ ବାପାକୁ କିଛି କହିବି ନାହିଁ, ହେଲେ ତୁ ଘରକୁ ଯାଇ ମନ ଦେଇ ପାଠ ପଢ଼ିବୁ, ହେଲା?
ହଁ ଜେଜେ, ମୁଁ ଆଉ ଏ ବେପାର କରିବି ନାହିଁ, ମୁଁ ମନ ଦେଇ ପାଠ ପଢ଼ିବି। ସତ କହୁଛି ଜେଜେ, ମୁଁ ମନ ଦେଇ ପାଠ ପଢ଼ିବି।
ଆରେ ପାତି, ଜେଜେ ତୋତେ କ'ଣ କହିଲେ?
ହେଇ ଜଟିଆ ଭାଇ, ଜେଜେ ମତେ ବହୁତ ଗାଳି ଦେଲେ ଆଉ କହିଲେ ଯଦି ତୁ ଆଉ ବମ୍ବେ ଲଡୁ ବିକିବୁ ତୋ ବପାକୁ କହିଦେବି। ମୋର ଆଉ ବମ୍ବେ ଲଡୁ ବିକିବା ଦରକାର ନାହିଁ।
ଆରେ ପାତି, ତୁ ଏବେ ଗୋଟିଏ କାମ କର, ସବୁ ଜିନିଷ ନେଇ ଘର ଭିତରେ ରଖିଦେ ଆଉ ଚୁପଚାପ ବସି ପାଠ ପଢ଼। ମନ ଦେଇ ପାଠ ପଢ଼ିବୁ ହେଲା, ଜମା ବଦମାସି କରିବୁ ନାହିଁ ହେଲା।
A for apple, B for bat, C for cat, D for dog, E for elephant.
ଆରେ ପାତି, ଆରେ ପାତି ବୋଉ, ପାତି ବୋଉ, ମୋ ଦୋକାନ ପାଇଁ ଚିନି ରଖିଥିଲି, କାହିଁ ମିଳୁନାହିଁ। ଆରେ ପାତି, ତୁ ଦେଖିଛୁ କି?
ଆରେ ମୁଁ କାହିଁକି ଦେଖିବି ବାପା, ମତେ ଲାଗୁଛି ସବୁ ପିମ୍ପୁଡ଼ି ଜନ୍ଦା ଚିନି ଖାଇ ଦେଇଛନ୍ତି।
କ'ଣ ହେଲା, ଏତେ ଚିନି ପିମ୍ପୁଡ଼ି ସବୁ ଖାଇଦେଲେ? ହଉ ହଉ, ମୁଁ ଦୋକାନକୁ ଯାଉଛି, ମନ ଦେଇ ପାଠ ପଢ଼ିବୁ ହେଲା।
2 କେ 2, 2 ଦୁଇନେ 4, 2 ତିରି 6, 2 ଚଉ 8।
ଆଲୋ ମାଲୋ ମାଲୋ, ଏ ସାଇକେଲ ଏମିତି କ'ଣ ଚାଲୁଛି? ଆ ଆ ଆ, ଆଲୋ ଆଲୋ ମାଲୋ, ମରିଗଲି। ଆରେ ଆରେ, ମୋ ମୁଣ୍ଡ ଫାଟିଗଲା। ଆରେ ପାତି, ଆରେ ପାତି, ଆରେ ସୀତା, ଶୀଘ୍ର ଆସ, ମୁଁ ସାଇକେଲରୁ ପଡ଼ିଗଲି। ଆରେ ସୀତା, ଏ ପାତି, ତମେ ସବୁ କୁଆଡ଼େ ଗଲ? ମୋ ମୁଣ୍ଡ କ'ଣ ହୋଇଯାଉଛି, ଶୀଘ୍ର ଆସ।
ବାପା, କଣ ହେଲା ତମର? ତମର ମୁଣ୍ଡ କେମିତି ଫାଟିଲା?
ଆରେ ପାତି, ସାଇକେଲ ଚକାଟା ବାହାରି ପଳେଇଲା, ମୁଁ ତଳେ ପଡ଼ିଗଲି ଆଉ ମୋର ମୁଣ୍ଡଟା ପୁରା ଫାଟିଗଲା।
ଆରେ ବାପା, ତମେ ଏତେ ବଡ ହେଲନି, ସାଇକେଲଟା ଠିକ ସେ ଚଲେଇ ପାରୁନ?
ଆରେ ପାତି, ଚକାଟା କେମିତି ହୁଗୁଳା ହୋଇଗଲା ମୁଁ ଜାଣିପାରୁନି। ତୁ ଜାଣିଛୁ କି?
ନାଇଁ ନାଇଁ ବାପା, ମୁଁ କେମିତି ଜାଣିବି? ମୁଁ କଣ ତମ ସାଇକେଲ କେବେ ଚଲାଏ କି ମୁଁ ଜାଣିବି?
ଆରେ ଆରେ ରାଧୁ ଭାଇ, ରାଧୁ ଭାଇ, ମୁଁ ଶୁଣିଲି ତମେ ସାଇକେଲରୁ ତଳେ ପଡ଼ିଗଲ, ତମର ମୁଣ୍ଡ ଫାଟି ଯାଇଛି।
ହଁ ହାଡ଼ିଆ, ସାଇକେଲ ଚକାଟା ଖସି ଯାଇଥିଲା ତ ମୋର ମୁଣ୍ଡ ଫାଟିଗଲା ଆଉ ମୁଁ ତଳେ ପଡ଼ିଗଲି।
ଆରେ ପାତି, ତୁ ସାଇକେଲ ଚକାକୁ ଠିକ ସେ ଟାଇଟ୍ କରିନଥିଲୁ କି?
ପାତି ସାଇକେଲ ଚକା ଟାଇଟ୍ କରିବ? କ'ଣ କହୁଛୁ ହାଡ଼ିଆ, କିଛି ବୁଝିପାରୁନି।
ବୁଝିଲ ରାଧୁ ଭାଇ, ବମ୍ବେ ଲଡୁ ତିଆରି କରିବା ପାଇଁ ପାତି ସାଇକେଲରୁ ଚକା ଖୋଲେଇ ନେଇଥିଲା।
ଆଚ୍ଛା, ତାହେଲେ ଏସବୁ ପାତିର କାମ। କୁଆଡ଼େ ଗଲା ମୋ ବାଡ଼ି?
ଆରେ ଆରେ, ମୋ ପିଲାଟାକୁ ମାରିଦେବ ନା କ'ଣ?
ଦେଖ ଶାନ୍ତି, ତମ ପୁଅ ପାଇଁ ଆଜି ମୋର ମୁଣ୍ଡ ଫାଟିଲା।
ସେଥିରେ ତାର ଭୁଲ କ'ଣ? ବମ୍ବେ ଲଡୁ ପାଇଁ ତାକୁ ପଇସା ଦେଲନି କ'ଣ ପାଇଁ? ଆଉ ତମେ ଯେତେବେଳେ ସାଇକେଲ ଚଲେଇଲ, ସାଇକେଲକୁ ଠିକ ସେ ଦେଖିଲନି ଯେ ସାଇକେଲ ଚକାଟି ଠିକରେ ଟାଇଟ୍ ହୋଇଛି କି ନାହିଁ ତମେ ଭଲସେ ଦେଖିବା ଦରକାର ନା ଆଉ। ଖାଲିଟାରେ ମୋ ଛୁଆଟିକୁ ମାରି ମାରି ତାର ହାଲତ ଖରାପ କରିସାରିଲନି। ଆସିଲୁ ପୁଅ, ମୋ ପାଖକୁ ଆସିଲୁ, ଆ ଆ।